ଜଗନ୍ନାଥ। ଆମେ ମାର୍କେଟ ଆମର ଏଇଠିକି ଆଉ ସାଇ ସ୍ୱାଗତ। ଏଇଠି ଆମେ ଯାଇକି ଏବେ ବର୍ତ୍ତମାନ ଆମର ମାଛ ଆଣିବାକୁ ଯାଉଛୁ ମାର୍କେଟ, କୋଣାର୍କ ମାର୍କେଟ। ଆମର ମାଛ ମାର୍କେଟ ଯାଉଛୁ। କୋଣାର୍କ ମାର୍କେଟରୁ ମାଛ ଆଣିକି ଆସିଲା ପରେ ରୋଷେଇଟା ହେବ ଆମର ଗୋଟେ। ଯାଉଛୁ ତିନି ଜଣ ଆମେ, ମାମୁଁ ଅଛନ୍ତି ମୋର, ସାଙ୍ଗ ଅଛି ଏଇଠି ଆପଣ ଦେଖିପାରୁଥିବେ ଯେମିତିକି ଗାଡ଼ି ଚାଲିଛି ଆମର। ଯାଇକି ଏବେ ମାଛଟା ଆଣିକି ଆସିଲା ପରେ ଏଠି ହେବ। ଏଇଠି ତ ଅଳ୍ପ ବାଟ ଆମର ମାର୍କେଟଟା ଆମର ଏଇଠି, ମାର୍କେଟ ଆମର ଏଇଠି ଏପଟେ ଆମେ ଯାଉଛୁ ରୋଡ଼ରେ। ଯାଇକିନି ମାଛଟା ଆଣିକି ଆସିଲା ପରେ ଯାହା ହେବ, ରୋଷେଇଟା ଗୋଟେ ହେବ। ଆଉ ଆପଣଙ୍କୁ ଇଏ କରିବା। ଆଗରେ ଆମର ଅଛି ସବୁ ବଜାର ଅଛି, ଛୋଟ ଛୋଟ ବଜାର ବି ଅଛି। ତ ଗାଁ ଗହଳି ଏଇଟା ଦେଖୁଥିବେ, ଏଠି ଗାଁ ଏଇଟା ଅଛି, ଗାଁ ଅଛି ଏଠି ଅଛି। ଯାଉଛୁ ଏଇଟା। ଆଉ ଏପଟେ ତ ଆଗରେ ଅଛି ଆମର ବେରୁହ ସବୁ ଅଛି, ନାଗାମଠ ଅଛି, ପଡ଼ିବ ସବୁ ଗାଁ। ଆମେ ଯାଉଛୁ ଆମ କୋଣାର୍କ ମାର୍କେଟ ଏବେ, ମାଛ ଆଣିବୁ ଆସିବୁ। ଆଉ ଏଇଟା NH ଏରିଆରେ ଯାଉଛି ଏଗୁଡ଼ାକ ସବୁ। ଏଇଟା ପଞ୍ଚାୟତ ନୁହେଁ, ଏଇଟା NH ଏରିଆରେ ଯାଉଛି ସବୁ। ଏଇଟା ସବୁ ଦେଖିପାରୁଥିବେ। ସକାଳୁ ସକାଳୁ ଲୋକ ଏପଟେ ବହୁତ ଯିବା ଆସିବା କରୁଛନ୍ତି, ନାଇଁ? ବହୁତ ଲୋକ ଯିବା ଆସିବା କରୁଛନ୍ତି ଏପଟେ। କେବେ ହବ ହାଇୱେ? କେବେ ହବ ରୋଡ଼? ବହୁତ ଲେଟ୍ ହେଲାଣି। ନବୀନ ପଟ୍ଟନାୟକ ଥିଲେ ତ ହେଇସାରିଲାଣି ବୋଲି ଆରମ୍ଭ ହେଇଗଲା। ସାଙ୍ଗସଙ୍ଗ ହେଇଯାଇଥିଲା ପଇସା, କିନ୍ତୁ ଇଏ ହେଇଗଲା।
ବିଜେପି ସରକାର ଆସିକି ସବୁ ବାଉଳା।
ଖାଇବାକୁ ଆଳୁ କିଲୋ ହେଉଛି 65, ପିଆଜ 70, ରସୁଣ 400। କ'ଣ କରିବେ ଏଥିରେ? ଖାଇବ କ'ଣ ମଣିଷ? ଗରିବ ଲୋକ କେମିତି ବଞ୍ଚିବେ ସବୁ? ସବୁ ଲୋକଙ୍କୁ ହଇରାଣ ପୁରା କରିବା କଥା ପୁରା।
ଭିଡ଼ିଓଟାକୁ ସ୍କିପ୍ କରିବେନି। ଭିଡ଼ିଓଟାକୁ ଲାଇକ୍ କରନ୍ତୁ,
ଏବେ ଆମେ ତ ଏଇଠି ଆସି ପହଞ୍ଚିଗଲୁ ବେରୁହ, ଏଇଟା ବେରୁହ ଏଇଟା। ଆମର ଏବେ ପାଣି ଦେଇକି ଯାଉଛୁ। ଆଉ ଅଳ୍ପ ବାଟ ରହିଲା ଆଉ କୋଣାର୍କ ମାର୍କେଟ। ଆଉ ଆପଣ ଦେଖେଇବି ଗଲା ମାର୍କେଟ ଗଲା ପରେ ଦେଖେଇବି। ଆଉ ଶୁଭମ ପୁରା ଯାଇଛି ରତ୍ନପୁର। ମୁଁ ତାକୁ ସକାଳୁ କହିଲି ରହ ଟିକେ ଯିବା ଆମେ, ତୁ ଉଠୁ ନଥିଲୁ। ହେଲା ମୁଁ ତୁ ଉଠୁ ନଥିଲୁ ପୁରା। ମୁଁ ଫୋନ୍ କରିନି, ମୁଁ ଶୁଭମକୁ କହିଲି ଫୋନ୍ କରିବା, ଶୁଭମ ଫୋନ୍ କଲାନି ତମକୁ। ଆଉ କହିଲା ହଉ ଯିବା। ଆଉ ସିଏ ଆସିଲା ବେଳକୁ କେତେବେଳେ ହବ କହିଲୁ? 3ଟା ବେଳ ହବ। ଆମେ ଗୋଟେ କାମ କରିବା, ମାଛଟା ଆଣିକି ଆମ ଘରେ ଦେଇ ଦେଇକିରି ଗାଧେଇ ପାଧେଇକି ଯିବା ଭାରି।
ଦେଖନ୍ତୁ, ମୋଟା ଟିକେ କ୍ୟାମେରା ବୋଲା। ଏ ମୋଟାର ଜଣେ ତାଙ୍କର ଡେଥ୍ କରିଦେଇଛନ୍ତି। ଏ ଖାଲି ଚିକେନ ମଟନ ଉପରେ ଆର ଲୋଭ। ଚିଲି କୋବି, ଚିଲି କୋବି, ଚିଲି କୋବି। ଦେଖନ୍ତୁ, ଆଙ୍କର ବର୍ତ୍ତମାନ ଆଜି ହେଉଛି କେତେ ଦିନ ହେଲା ତମର ଭାଇ? 8 ଦିନ ହେଇଗଲା। ଯାହାର ହେଉଛି ଚିଲି କୋବି ଦରକାର, ଦୟାକରି କମେଣ୍ଟ କରନ୍ତୁ ଏ ପିଲାକୁ କ'ଣ କରାଯିବ।
ନର୍ମାଲ ସବୁବେଳେ ନୁହେଁ, କେତେବେଳେ କେମିତି।
ନାଇଁ, ମୋ ସାଙ୍ଗ ସେମିତି ନୁହେଁ, ସବୁବେଳେ ସେ ଆସିଲେ ରୋଷେଇବାସ ହୁଏ ଆମର। ମୁଁ ବାହାରୁ ଆସିଲା ମାନେ ଆମର ବି ରୋଷେଇ ହୁଏ, ମିଶିକି ଆମେ ରୋଷେଇ କରୁ। ଆମର ଚିକେନ୍ ଫିକେନ୍ ହୁଏ, ମାଛ ବି ହୁଏ କେତେବେଳେ, ଏମିତି ସବୁ ହୁଏ। ଆଉ ବେଶୀ ଆମର ସେମିତି ଆଇଁଷ ଉପରେ ନୁହେଁ, ସାଧା ବି ହୁଏ ମଝିରେ ମଝିରେ।
ଭେଜିଟେରିଆନ, ସେ ଭେଜିଟେରିଆନ, ଶାକାହାରୀ।
ବାଟଟା ଦେଖାଯାଉଛି।
ରାସ୍ତାଟା ଦେଖ।
ରାସ୍ତାଟା ଦେଖଉଛ।
ଆମେ ଦେଖେଇନି, ନାଗାମଠ ଏବେ ବାହାରିଗଲେ।
ହଁ।
ଠାଇକି ଯାଇକି ଦେଖା ହେଇକି ଆମକୁ ଭିଡ଼ିଓ ଷ୍ଟାର୍ଟ କରୁଛୁ।
ହଁ, ସବୁ ହବ କୋଣାର୍କ ସେଠି ତ ଆମେ ରୋକିକି ତ ମାଛ ତ କିଣିବା, ମାଛ କିଣିକି ଆପଣଙ୍କୁ ଦେଖେଇବୁ ସବୁ ଆମ ବ୍ଲକରେ।
କ୍ଲିୟର ଦେଖାଯାଉଛି। ଆମେ ପହଞ୍ଚିଗଲୁ ଆସିକି କୋଣାର୍କରେ। ଆଗରୁ ଏଠି ମାଛ ଗହଳି ରହିଲା, ଆମେ ଆଗକୁ ଯାଉଛୁ ମାଛ ଆଣିବାକୁ। ମାଛ ଦୋକାନ ଲେଟ୍ ହେଇଗଲା ଟିକେ। ଗହଳି ଥିଲା ୟାର, ମାଛ ଦୋକାନ ଗହଳି ସବୁ ଥିଲା ବୋଲି ଆମେ ଆଗକୁ ଯାଉଛୁ। ମାଛ ମାର୍କେଟ ଯୋଉଠି ମାଛ ଅଛି, ବର୍ତ୍ତମାନ
ଚିଲିକା ମାଛ ବି ଚିଲିକା ମାଛ ବି।
ସମୁଦ୍ର ଏରିଆ ନା, ମାଛ ମାଛ କିଣାକିଣି କରୁଛନ୍ତି। ମାଛ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛ।
ଚିଲିକା ମାଛ ଆମର ବି ସେଠି ମିଳିଯାଉଛି ଆମର ସେଠି, ଆମ କୋଣାର୍କ ମାର୍କେଟରେ ଆମର ସେଠି ସେଠି ଅସୁବିଧା କିଛି ନାହିଁ। ସବୁ ମାଛ ପାଇବେ ଆପଣ ସେଠି, ଯେକୌଣସି ମାଛ ଖୋଜିବେ ସେକୌଣସି ମାଛ ପାଇବେ।
ଏଇଟା ହେଉଛି ଆମ କଲେଜ, କୋଣାର୍କ କଲେଜ, ଭଗବତୀ କଲେଜ।
ଷ୍ଟାଡିୟମ।
ଷ୍ଟାଡିୟମଟା ଦେଖିବେ ଚାଲନ୍ତୁ ଆଗରେ। ନବୀନ ପଟ୍ଟନାୟକ ନିର୍ମାଣ ସ୍ଥାପିତ କରିଥିଲେ ଏଇଟା। ଦେଖନ୍ତୁ, ଏଇଟା ଷ୍ଟାଡିୟମ।
ବିଜୁ ପଟ୍ଟନାୟକ ଷ୍ଟାଡିୟମ।
ବିଜୁ ପଟ୍ଟନାୟକ indoor stadium. ଏଇଠି ଆମର ଫୁଟବଲ ଖେଳ ହୁଏ। ଜିମ୍ ମଧ୍ୟ ଆ ଭିତରେ ଅଛି। ପହଞ୍ଚିଗଲାଣି ମାର୍କେଟ, ପହଞ୍ଚିବାକୁ ପାଖାପାଖି ଅଛି। ହେଇଗଲାଣି ଯେ ୟାର, ମାଛ ମାର୍କେଟ ଥୋଡ଼ି ନା ହେଇଗଲା। ମାଛ ମାର୍କେଟ ଆହୁରି ଅଛି ନା ଭାଇ? ଟିକେ ଗୋଟା କାଟ, ମୁଁ ଗୋଟା।
ପସନ୍ଦ ହେଲା କହିବେ, ମୋ ସାଙ୍ଗ ସାଙ୍ଗର ହୋଟେଲ।
ତ ଏଇ ମହାଶୟ ଯୋଉ ଜାଗାରେ ଗାଡ଼ି ଚଲାଉଛନ୍ତି, ତାଙ୍କ ହୋଟେଲ ଆଗରେ ହେଇଗଲା। ଦେଖନ୍ତୁ, ଏଇଠି ନ୍ୟୁ ମେରାଇନ୍ ଯୋଉ ଲେଖା ହେଇଛି ସେଇଠି। ତ ଆପଣ ଯେତେବେଳେ ସୁବିଧା ଚାହିଁବେ, ଆସିକି ଏଠି ମଧ୍ୟ ଖାଇପାରିବେ ହୋଟେଲରେ। ଆଉ ଭିଡ଼ିଓ ଯଦି ଦେଖିବେ, ଆପଣଙ୍କୁ ଡିସକାଉଣ୍ଟରେ ମଧ୍ୟ ଆପଣଙ୍କୁ ଡିସକାଉଣ୍ଟ ହେବନି? ଡିସକାଉଣ୍ଟ କେତେ ପରସେଣ୍ଟ? ଡିସକାଉଣ୍ଟ ଦେଇଦେବେ ଆପଣ। ଏଠି ଭଲ ଟେଷ୍ଟ ମଧ୍ୟ ଏଠି ଖାଦ୍ୟ ଆସିକି ଆମେ ବି ମଧ୍ୟ ଗୋଟେ ଦିନ ଆସିକି ଏଠି ଟେଷ୍ଟ କରିବୁ, ଆପଣଙ୍କୁ କହିବୁ କେମିତି ଟେଷ୍ଟ ଆସିକି କ'ଣ ନାହିଁ। ତ ଦେଖନ୍ତୁ କୋଉ ଭଳିଆ ଗହଳି ହେଇଛି ଆଗରେ। ଆରେ, ସେଠି ଇଏ କ'ଣ ହଉଛି? ଏକ୍ଜାମ ଚାଲିଛି ପିଲାଙ୍କର।
ଏତେ ଗହଳି କୋଣାର୍କରେ ମାର୍କେଟରେ ଆଜି।
ଆମେ ଏବେ ଗହଳିରେ ଫସି ଯାଇଛୁ, ତ ଗହଳି ଛାଡ଼ୁ ଯାଉଛୁ ଧୀରେ ଧୀରେ। ଆଉ ଦେଖିପାରୁଛୁ ଏବେ କେତେ ଗହଳି ହେଇଛି, କେତେ ଦେଖ କେତେ ଗହଳି।
ସେପଟକୁ ଲଗା।
ଆଉ କହିବ?
ଆଉ କ'ଣ, ଏମିତି ଦେଖୁଛନ୍ତି ଗହଳି ଏବେ ପିଲାଙ୍କର କ'ଣ ଏମିତି ଚାଲିଥିବ ଏବେ ସବୁ କ'ଣ ଏବେ ହେଉଛି ଏକ୍ଜାମ୍ ଫେକ୍ଜାମ୍ ବୋଧେ ଅଛି ବୋଧେ ଚାଲିଛି, ଏତେ ଗହଳି ଏମିତି ବହୁତ ଅଛି।
ଆରେ ହେ, ତୋ ହୋଟେଲ ବା ପଛରେ ରହିଲା ଶିଖୁନୁ। ଆରେ, ଜାଣିପାରୁନ କେତେ ପ୍ରକାର ଗହଳି ଭଗବାନ। ଏଟା ସ୍କୁଲ। ଆରେ ହେ, ସେଠି କ'ଣ ଚାଲିଛି କହିଲ? ହାଇ ସ୍କୁଲରେ ଗୋଟେ କ'ଣ ଫଙ୍କସନ୍ ବଗେରା ଚାଲିଛି। ଆମେ ମାର୍କେଟ ପହଞ୍ଚିକି ବ୍ଲଗ୍ କରୁଛୁ। ତ ଏବେ କୋଣାର୍କ ମନ୍ଦିର ଆପଣ ଦେଖିପାରୁଥିବେ ଏଇଠି କୋଣାର୍କ ମନ୍ଦିର। ଆମେ ଏବେ କୋଣାର୍କ ମନ୍ଦିର ପଛପଟେ ଅଛୁ। ତ ଗହଳି ଫାଙ୍କା କମିଲା, ଏଇନେ ବହୁତ କଷ୍ଟରେ ଫାଙ୍କା ଟିକେ କମିଲା।
କମିଲା ମାନେ ଏବେ ତ ସେଇଠି
ଆହୁରି ଗହଳି ଅଛି, ଆପଣ ପଛପଟେ ଦେଖିପାରୁଥିବେ, ଆପଣ ପଛପଟେ ଦେଖିପାରୁଥିବେ କେତେ ଗହଳି ଅଛି।
ଗହଳି ଅଛି।
ଏବେ ଆପଣଙ୍କୁ ଦେଖେଇବୁ ଆମେ ବର୍ତ୍ତମାନ ଆମର ଥାନା ଛକ।
ଆମର ଏଇଟା ହେଉଛି ଆମ ଥାନା ଛକ।
ଏଇଟା ପୂର୍ବତନ ମାନେ ସେତେବେଳେ ଯୁଗରେ 2004-5ରେ ଏଇପଟ ରାସ୍ତାରେ, ଏପଟ ରାସ୍ତା ଥିଲା, ଏପଟ ରାସ୍ତାରେ କୋଣାର୍କ ମନ୍ଦିରକୁ ଲୋକ ଯାଉଥିଲେ। ଏ ରୋଡ଼ ହିଁ କିଛି ନଥିଲା। ଏବେ ବର୍ତ୍ତମାନ ଏ ରୋଡ଼ ଖୋଲି ଯାଇଛି।
ଆମର ଫେଷ୍ଟିଭାଲ ଯେଉଁ ହୁଏ, କୋଣାର୍କ ଫେଷ୍ଟିଭାଲ ଆପଣ ଜାଣିଥିବେ, ପ୍ରାୟ ଇଣ୍ଟରନ୍ୟାସନାଲ ପ୍ଲେସ୍ ଯେହେତୁ ଏଠି ଭଲ ସେ ଫେଷ୍ଟିଭାଲ ହୁଏ, ବିଭିନ୍ନ ଜାଗାରୁ ମଧ୍ୟ ଲୋକ ଆସନ୍ତି। ଆମର
ଡିସେମ୍ବର 1ରେ ହୁଏ, ଡିସେମ୍ବର 1।
1ରୁ 5, 5 ଦିନ ହୁଏ। ତ ଆମର ଏଇଠି ଅଡ଼ିଟୋରିୟମ୍ ମଧ୍ୟ ଅଛି, ଆପଣ ଦେଖିପାରୁ ଦେଖନ୍ତୁ।
ଟୁରିଷ୍ଟଙ୍କ ପାଇଁ ବି ମଧ୍ୟ ଏଇଟା ବହୁତ ଭଲ ପ୍ଲେସ୍। ଦେଖନ୍ତୁ, ବିଭିନ୍ନ ପ୍ରକାର ଟୁରିଷ୍ଟ ମଧ୍ୟ ଆସନ୍ତି।
ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ନାଟ୍ୟ ମଣ୍ଡପ କୋଣାର୍କ।
ଦେଖନ୍ତୁ, ଏଇଟା ହେଉଛି ଅଡିଟୋରିୟମ। ଏଠି ସ୍ଲୋ କରିଦେବି, ଲୋକ ଦେଖିବେ ନା। ଏଇଟା ହେଉଛି ଅଡିଟୋରିୟମ।
କାର୍ଯ୍ୟାଳୟ କୋଣାର୍କ।
ଦେଖନ୍ତୁ।
ଆଉ ସାଇଡଟା ହଉଛି ନାଟ୍ୟ ମଣ୍ଡପ।
ତ ଏଇଟା ହେଉଛି ଏଇଟା ହେଉଛି ରଙ୍ଗମଞ୍ଚ, ମୁକ୍ତାକାଶ ରଙ୍ଗମଞ୍ଚ ଦେଖିପାରୁଥିବେ ଏଇଟା।
ଯାତ୍ରୀ ନିବାସ। ଯାତ୍ରୀ ନିବାସ।
ଯାତ୍ରୀ ନିବାସ ଏଇଠି ଦେଖନ୍ତୁ, ବିଭିନ୍ନ ଗାଡ଼ି ମଧ୍ୟ ଥୁଆ ହେଇଛି।
ଆମେ
ତ ଆମେ ଏବେ ମାଛ ମାର୍କେଟ ପହଞ୍ଚିବା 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 ପାଖାପାଖି ହେଇଗଲେ।
ମେଡିକାଲ ଛକ ପାଖରେ ଆମେ ଅଛୁ ଏଠି।
ଆଗ ମନ୍ଦିର ଯିବ ନା ଆଗ ମାଛ ମାର୍କେଟ ଯିବ?
ଏଇପଟେ ସୂର୍ଯ୍ୟ ମନ୍ଦିରକୁ ବାଟ ଆପଣ ଯାଇପାରିବେ।
ବର୍ତ୍ତମାନ ମନ୍ଦିର ସ୍କିପ୍ କରିବ ନା ମାଛ ସ୍କିପ୍ କରିବ?
ମାଛ ମାନେ ମନ୍ଦିରକୁ କେମିତି ଯିବ? ମାନେ ଗାଧେଇନ ପାଧେଇନ କିଛି କର।
ସୂର୍ଯ୍ୟ ମନ୍ଦିର ଭିତରକୁ ଗଲେ ଗାଧେଇବାକୁ ଯିବ। ବର୍ତ୍ତମାନ ହେଇଗଲା ଆମେ ରିଙ୍ଗ ରୋଡ।
ଏଇଟା ହେଉଛି ଆମ ରିଙ୍ଗ ରୋଡ, ଦେଖିପାରୁଥିବେ। ଦେଖନ୍ତୁ, ଆଗକୁ ଚାଲନ୍ତୁ।
ଚନ୍ଦ୍ରଭାଗା।
ଚାଲନ୍ତୁ, ଏଇଠି କାକଟପୁର ପୁରୀ।
ଚନ୍ଦ୍ରଭାଗା ସି ବିଚକୁ ଯିବା ପାଇଁ ମାତ୍ର ଏଇଠି
ଏଇଠି ଏଇପଟେ ହେଉଛି ରିଙ୍ଗ ରୋଡ। ତ ଏଇଠି ଦେଖିପାରୁଥିବେ, ତ ମାଛ ମାର୍କେଟରେ ପହଞ୍ଚିଗଲୁ। ଏଇଠି ମାଛ ମାର୍କେଟ ଆଗରେ ଦେଖନ୍ତୁ, ମାଛ ମାର୍କେଟ। ଚାନ୍ଦି ମାଛ କୋଉଠି ନବ ଏଇଟା? ମାଛ ମାର୍କେଟ ଦେଖନ୍ତୁ ଏଇଠି।
ମାଛ, ମାଛ।
ମାଛ ଅଛି କିଏ?
ମାଛ, ମାଛ, ହଁ।
ଦେଖିପାରୁଥିବେ ମାଛ କେମିତି ଥୁଆ ହେଇଛି, କେତେ ଭେରାଇଟିର।
দাদা, ভালো মাছ আছে? চান্দি হবে? 4200। ଖାଲି ମନେ କରନ୍ତି ବାରମ୍ବାର।
ତ ଏବେ ମାଛ ମାର୍କେଟ ଭିତରେ ପଶିଛୁ ମାଛ ନେବାକୁ। ସେମାନେ ମାଛ କିଣୁଛନ୍ତି, ତ ସେ ଭିତରେ କିଏ ଠିଆ ହେବ, ମୋତେ ଭଲ ଲାଗେନି ମାଛ ଭିତରେ ଚିକେନ୍ ଦେଖା ହେଉଛି। ତ ଆମେ ଏଇନେ ବାହାରେ ଠିଆ ହେଇଛୁ, ମାଛ ବାହାରେ, ମାଛ ବାହାରେ ନୁହଁ ତ ମାଛ ଦୋକାନ ବାହାରେ ଠିଆ ହେଇଛୁ। ତ ସେମାନେ ଆସନ୍ତୁ, ଆସିକିରେ କିଛି କଥାବାର୍ତ୍ତା ହବା।
ଚାନ୍ଦି ନାହିଁ ଏଠି।
କ'ଣ ହେଲା ହ୍ୟାଲୋ?
ଚାନ୍ଦି ମାଛ ନାହିଁ ଏଠି।
ହଁ?
ଚାନ୍ଦି ମାଛ ନାହିଁ ଏଠି।
ଆଉ କୋଉଠି ମିଳିବ?
ଏଇ ସେଇଠି ଦେଖ, ଆଗକୁ।
ଦେଖିକି ସାଙ୍ଗେ।
ଚାନ୍ଦି ଅଛି ଆଗରେ ଗୋଟେ ପଡ଼ିଛି, ଦେଖ।
ତ ଆଗରେ କଷ୍ଟରେ ମିଳିଲା ଗୋଟେ ଆଗରେ। ଏଇଠି ଦେଖନ୍ତୁ ମାଛ ଏଇଠି ଟିକେ।
ହଁ, ଏଇଠି ଏଇ ଗୋଟେ ପଡ଼ିଛି ଏଇଠି। ନେଇଯିବା ଏଇଟା। ଏଇଟା ନେଇଯିବା।
ଆଜ୍ଞା, ଖଣ୍ଡିଆ ଟିକେ।
ଏଇଟା କଣ ଚାନ୍ଦି ନା କଣ?
ଚାନ୍ଦି, ଚାନ୍ଦି।
ଚାନ୍ଦି, ଚାନ୍ଦି ନୁହଁ?
ଦେଖନ୍ତୁ ମାଛ କେମିତି ଦେଖାଯାଉଛି। ଆଉ କ'ଣ କହିବ?
400 ଟଙ୍କା।
ତ ଆମେ ମାଛ ନେଇକି ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛୁ।
କଣ ହେଲା, ଚାନ୍ଦି ନାହିଁ?
ତ ଭାଇ, ଏଠି ଗୋଟିଏ ଚାନ୍ଦି ଲାଷ୍ଟକୁ କଷ୍ଟରେ ମିଳିଲା। ସେ ଚାନ୍ଦି ରେଟ୍ଟା ଭାଇ କେତେ କହିଲା? 350। ଭଗବାନ, ଏତେ ମାନେ 350 ଗୋଟେ ଚାନ୍ଦି, ସେଇଟା ପୁଣି ବଳକା ଥିଲା। I think କେହି ନେଇନଥିଲେ ସେଇଟା, ସେଇଟା ଥୁଆ ହେଇଥିଲା ସେମିତି। ତ ଆଉ କ'ଣ କରିବା, ଯାହା ଯୋଉଠି ମିଳିବ ସେଇଠୁ ନେବା। ଆଉ କ'ଣ କୁହ ଏ? ହେଇ। ତ ଆମେ ମାଛ ଫାଛ ନେଇକି ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛୁ। ଏଇନେ ତ କିଛି ଦେଖେଇ ହେବନି, ତଥାପି ଅଧା ଦେଖିଦିଅନ୍ତୁ। ଦେଖନ୍ତୁ ମାଛ ମାର୍କେଟ। ତ ଦେଖନ୍ତୁ ଚାନ୍ଦି ମାଛ।
ଦେଖ ତା ଅବସ୍ଥା କଣ କରୁଛି ଖାଲି ଦେଖ। ହଁ, ହଉ, ସିଏ କିଏ ଗଣୁଥିଲା ଜଣା ପଡୁଥିବ ତୋର। ଫୋନ କରିଥିଲା।
ତ ମାଛ ଏଇଠି ଦେଖିପାରୁଥିବେ।
ଦେଖ, କଣ ପଚାର, କଣ ଦେଖ।
କହିଲେ ଯେ 150 ଆଉ ତାହେଲେ।
ତମର ଏପଟେ କ'ଣ କେତେ ରେଟ୍ ମାଛ?
ମାଛ ରେଟ୍ ଟିକେ ରହିଯାଉଛି।
ସି ଫିସ୍ ଭାଇ।
ଏଗୁଡ଼ା ସବୁ କି ମାଛ ଗୁଡ଼ା?
ସି ବି ଭାଇ, ଫିସ୍। ଇ ଭାଇ, କେତେ କେତେ ମାଛ କିଅ ଭାଇ? ଏଇଟା କୋଉ ମାଛ? ଭାକୁର। ତ ଭାଇ, ମୁଁ କହିଥିଲି ନା ଏଇଟା ସମୁଦ୍ର ଏରିଆ ବୋଲି। ଦେଖିପାରୁଥିବେ କୋଉ ଭଳିଆ ମାଛ ସବୁ ଆସୁଛନ୍ତି, କେତେ କେତେ ମାଛ ସବୁ ଆସୁଛନ୍ତି ଏପଟକୁ। ତ ଛୋଟଠୁ ଆରମ୍ଭ କରିକି ବଡ଼ ଯାଏଁ କେତେ ମାଛ ପ୍ରକାର, କେତେ ସବୁ ପ୍ରକାର ମାଛ, ବଡ଼ ବଡ଼ ମାଛ ସବୁ ଆସୁଛନ୍ତି। ତ ଦେଖନ୍ତୁ ମାଛ।
Channel, YouTube channel.
YouTube. ମୁଁ କରିଦେଇଛି, ମୁଁ ଷ୍ଟାର୍ଟ କରିଦେଇଛି। ହେଲା, ମୁଁ ରତନପୁର ଗଲାବେଳେ କରିବି।
ତୋର?
ହୁଁ, ଭିଡ଼ିଓ। କ'ଣ କହିବ ନା କ'ଣ ଯେ କହୁନ? କ'ଣ ପାଟିରେ ପଇଛି କିଅ? ହଁ ଭାଇ, କ'ଣ ପାଟିରେ କ'ଣ ପାଟିରେ କ'ଣ ପଇଛି?
କିଛି ନାହିଁ। ଏସବୁ କଣ ବେକାର।
ତମ ପାଟିରେ କ'ଣ ପଇଛି?
ଆମ ପାଟିରେ କିଛି ନାହିଁ। ଆମେ ତ ସେମିତି କଥା କହୁଛୁ ତମକୁ ନା। ଆମ ପାଟିରେ କ'ଣ ଆସିଲେ କୁଆଡ଼େ? ଆମେ ଆଇଛୁ ମାଛ ନା, ମାଛ ନେଇକି ଯିବୁ ଆମେ ଏଠି।
କୁଆଡ଼େ?
ଆସୁନ ସାର୍, କିଛି ଦୁଃଖ ସୁଖ ହବା। ହଁ, ପାଟି ତ କୋଡ଼ି କ'ଣ ଭିଡ଼େଇ ଦଉଛ ଖାଲି। ମଦ ପିଇବାକୁ।
ଏଇଟା କ'ଣ ରେଡ୍ କ'ଣ ଚାଇନିଜ?
ରେଡ୍ ଚିଲି ଦେଖନ୍ତୁ, ଏଇଠି ଗୋଟେ ହୋଟେଲ, ରେଡ୍ ଚିଲି ହୋଟେଲ। ଏଠି ରେଟ୍ କେତେ କ'ଣ?
ରେଡ୍ ଚିଲି ଦେଖୁଥିବେ।
ରେଡ୍ ଚିଲି କେତେ? ଆପଣଙ୍କ ହୋଟେଲ ବାଲା
ରେଡ୍ ଚିଲି ଅଛି ଏଠି, ଜମା ଖାଇବେନି। ଦେଖୁନି, ପୁରା ବକମାସ ଖାଇବା। ସବୁଠାରୁ ଭଲ ନ୍ୟୁ ମେରାନ।
ଯିବା, ଯିବା, ଯିବା। ଆମେ ଦୁଇ ଜଣ ଯିବା ଗୋଟେ ଦିନ ହୋଟେଲ ଯିବା, ଟେଷ୍ଟ କରିବା। ତାଙ୍କ ହୋଟେଲକୁ ଯିବା ଫାଷ୍ଟ। ଆଙ୍କ ହୋଟେଲକୁ ଯିବା, ଯେହେତୁ ଆମ ଚିହ୍ନା ପିଲା। ଯିବା, ତାଙ୍କ ଟେଷ୍ଟ ଜାଣିବା। ତାପରେ ଏଠି ଯେତେକ କୋଣାର୍କ ଯେତେକ ହୋଟେଲ ଅଛି, ଆମେ ଯିବା, ଟେଷ୍ଟ କରିବା। କ'ଣ କହୁଛ?
ହଁ।
ଯିବା ନା ନାଇଁ? ଯିବା, ପୁରୀ ମଧ୍ୟ ଯିବା। ପୁରୀ ମୁଁ ଅଛି ପୁରୀରେ, ଭାଇ ଅଛି, ଆମେ ଯିବୁ। ତ ମାଛ ଟିଫିନ୍ ନେଇକି ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। କ'ଣ?
ହଁ, ଯିବା ପୁରୀ ଯିବା ଗୋଟେ ଦିନ। ଟିକେଟ୍ ମୋର କ୍ୟାନସଲ୍ କରିବା ପାଇଁ ମୋ ଟିକେଟ୍ କନଫର୍ମ ହେବନି। ମୁଁ ଟିକେଟ୍ କ୍ୟାନସଲ୍ କରିକି ନା, ହବନି କନଫର୍ମ। ୱେଟିଂ ରହୁଛି, କନଫର୍ମ ହବନି।
କେବେ ଯିବା ପୁରୀ ତାହେଲେ କୁହ?
ଶୁକ୍ରବାର ଦିନ ଯିବା।
ଗୁରୁବାର ନା ଆମ 10।
ନା, ଶୁକ୍ରବାର ଦିନ ଯିବା।
11।
ହଁ, ସେଦିନ ଯିବା।
ସ୍ଲିପର କାଟୁଛନ୍ତି।
ତ ଆମେ ଏବେ କ'ଣ ଏବେ?
ସବୁ ରାଉଣ୍ଡ ହବ ତ।
ଏବେ ତ ପେଟି ମାଛ କାଟିଲନି।
ଭାଇ, ତା ଝିଅ ଖାଇ ଗୋଟେ ପେଟି କାଟ, ଗୋଟେ ପେଟି କାଟିଦବ।
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଘର ମାଛ ଆଣି ଘରେ ପହଞ୍ଚିଗଲି। ତ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ।